ପ୍ରେମରେ ଉବୁଟୁବୁ ରସିକିଆ ମାଷ୍ଟ୍ରେ, ମାମଲା ରୁଜୁ ପରେ ଫେରାର। ଛାତ୍ରଛାତ୍ରୀଙ୍କୁ ବାଟ ଦେଖାଉଥିବା ଶିକ୍ଷକ ଏବେ ଅବାଟରେ। ପ୍ରେମ ପ୍ରତାରଣାର ଅଭିଯୋଗ ଆସିବା ପରେ ଗୁରୁଙ୍କ ଚରିତ୍ର ଉପରେ ସମସ୍ତଙ୍କ ଆଖି। ଏବେ ଦେଖନ୍ତୁ ହିରୋ ଭଳି ଚେହେରା, ସାମାଜିକ ଗଣମାଧ୍ୟମରେ ରକମ ରକମର ଫଟୋ, ପ୍ରଫେସନାଲ ମଡେଲ ବି ତଳେ ପଡ଼ିଯିବେ। ଏବେ ଆସନ୍ତୁ ଜାଣିବା ବାବୁଙ୍କ ପରିଚୟ। ଯୁବକ ଜଣଙ୍କ ନାଁ ସୌରଭ ପ୍ରଧାନ। ବଲାଙ୍ଗୀରର ସବୁଠାରୁ ପୁରାତନ ସମ୍ମାନଜନକ ହାଇସ୍କୁଲ ପୃଥ୍ୱୀରାଜ ହାଇସ୍କୁଲରେ ପିଇଟି ଶିକ୍ଷକ। ଏବେ ଦେଖନ୍ତୁ ଫଟୋକୁ। ସୌରଭ ପ୍ରଧାନଙ୍କ ଜଣେ ଯୁବତୀଙ୍କ ସହିତ ଫଟୋ ଏବେ ଭାଇରାଲ। କିନ୍ତୁ ଯୁବତୀଙ୍କ ସହ ଦୀର୍ଘ ଦିନ ଧରି ସମ୍ପର୍କ ରଖିବା ପରେ ଏବେ ଅନ୍ୟ ଜାଗାରେ ସୌରଭ ପ୍ରଧାନ ବାହା ହେବାକୁ ଯୋଜନା କରୁଥିବା ବେଳେ ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକା। ପିଇଟି ସାର୍‌ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରେମିକା। ଦୀର୍ଘ ଦିନରୁ ସମ୍ପର୍କରେ ଥିଲେ। ଲିଖିତ ଅଭିଯୋଗ ଅନୁଯାୟୀ ଗୋଟିଏ ବର୍ଷ ଲିଭ୍-ଇନ୍ରେ ବି ରହିଥିଲେ। ଶାରୀରିକ ସମ୍ପର୍କ ରଖି 2-3 ଥର ଗର୍ଭ ନଷ୍ଟ କରିଥିବାର ବି ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଟାଉନ ଥାନା ପୋଲିସ ଅଭିଯୋଗ ପାଇଲା ପରେ ଆଇପିସି 493, 417 ଓ 506 ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି। କିନ୍ତୁ ପ୍ରେମିକା ଥାନାରେ ଅଭିଯୋଗ କରିବା ଜାଣିବା ପରେ ଫେରାର ହୋଇଯାଇଛନ୍ତି ରସିକିଆ ପିଇଟି ସାର୍। ଗତ 20 ତାରିଖରୁ ସ୍କୁଲକୁ ଯାଉନାହାନ୍ତି କିମ୍ବା ବିଭାଗୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ପିଇଟି ସୌରଭ ପ୍ରଧାନ। ତେଣୁ କାରଣ ଦର୍ଶାଅ ନୋଟିସ୍ ଦେଇ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଥିବା ବେଳେ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, କିଛି କହିନାହାନ୍ତି। ସେ 19 ତାରିଖରେ ସେ ଆସିଥିଲେ, 20 ତାରିଖ ପରଠୁ ଆଉ ଆସୁନାହାନ୍ତି। ନାଇଁ, ସେଥିପାଇଁ ଆମେ ଆସିବା କଥା, ସେଥିପାଇଁ ଆମେ ତାକୁ ଡିସିପ୍ଲିନାରୀ ଆକ୍ସନ୍ ଯାହା ହେବ ଆମେ ତା ଏଗେନଷ୍ଟରେ ନେବୁ। ସାର୍, ଆମେ ଲେଟର୍ କରିବୁ, ତାକୁ ଶୋ କଜ୍ ଲେଟର୍ ପ୍ରଥମେ କରିବୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ହେବ ଦେଖିବା। ଏଇଟା ହେଉଛି ତାର ବ୍ୟକ୍ତିଗତ ଏଫଆଇଆର୍, ସ୍କୁଲ ପରିସରରେ ଏଇଟା କିଛି ଘଟିନି, ସେଥିପାଇଁ ଆମେ ତା ବିଷୟରେ କିଛି ମତାମତ ବି ଦେଇପାରିବୁନି ସାର୍। ସାର୍, ସେଇଟା ତ ନିଶ୍ଚିତ ଭାବରେ ହେବା କଥା ନୁହେଁ। ଆଉ ସେଇଟା ଆମେ କେମିତି ଷ୍ଟୁଡେଣ୍ଟ ପାଖରେ କେମିତି ଆଇଡ଼ିଆଲ ହେଇପାରିବୁ, ସେଇ ପ୍ରକାର ଚେଷ୍ଟା ଆମର ରହିବା ଦରକାର। ଷ୍ଟୁଡେଣ୍ଟ ଆମ ପାଖରୁ କିଛି ଶିଖିବା ଦରକାର, ସେଇଟା ହେବା କଥା ନୁହେଁ। କିନ୍ତୁ ଏଇଟା ଘଟଣା କ'ଣ ହେଇଛି ଏକ୍ଜାମ ମୁଁ ତା ବିଷୟରେ କିଛି ଜାଣିନି କି କିଛି କହିପାରିବିନି ସାର୍।
ତାକୁ ଯେତେବେଳେ ମ୍ୟାରେଜ୍ କରିବା ପାଇଁ ଯେତେବେଳେ ସେ ଲାଷ୍ଟ ଗୋଟେ ମାସ ପୂର୍ବରୁ କହିଥିଲେ, ସେତେବେଳେ ସିଏ ତାକୁ ମନା କରୁଛନ୍ତି ଏବଂ ମନା କରିକି ବର୍ତ୍ତମାନ ଫେରାର ହେଇଛନ୍ତି। ତ ସେଥିରେ ସେଇ କନସର୍ନରେ ତାଙ୍କ ରିପୋର୍ଟ ଆଧାରରେ ଆମର ଟାଉନ ଥାନା case number 177 under section 493, 417, 506, 294 IPCରେ case registration ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମେ ସେଟା ତାର ଏଜ୍ ପର୍ ଲ ତାର ଏଭିଡେନ୍ସ ଯେତେ ଯାହା ଆସିବ ସେଇ ହିସାବରେ ଲିଗାଲ ଆକ୍ସନ୍ ତାର ଏଗେନଷ୍ଟ ନିଆହେବ।
ଏବେ ଆସନ୍ତୁ ନଜର ପକାଇବା ଆଉ ଜଣେ ଶିକ୍ଷକଙ୍କ କଳା କାରନାମା ଉପରେ। ଇଏ ହେଉଛନ୍ତି ମହିମୁଣ୍ଡା ଆଦର୍ଶ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଗଜମଣି ବାଗ। ଆଦର୍ଶ ସ୍କୁଲରେ ଆଦର୍ଶ ଶିଖାଇବା ଶିକ୍ଷକଙ୍କ ଦାୟିତ୍ୱ, କିନ୍ତୁ ପିଲାଙ୍କୁ ଆଦର୍ଶ ଶିଖାଉ ଶିଖାଉ ନିଜେ ନିଜ ଆଦର୍ଶକୁ ଭୁଲିଗଲେ ଶିକ୍ଷକ ଗଜମଣି। ବର୍ଷେ କି 2 ବର୍ଷ ନୁହେଁ, ଦଶନ୍ଧି ଧରି ପୁରୁଣା ଗଜମଣିଙ୍କ ପ୍ରେମ କାହାଣୀ। ଜଣେ ଯୁବତୀ ଯୁକ୍ତ 2 ପଢୁଥିବା ବେଳେ ପାଠପଢ଼ାରେ ଗାଇଡ୍ କରୁଥିଲେ ଗଜମଣି। କଠିନ ପାଠକୁ ସହଜ କରି ବୁଝାଇ ଦେଉଥିଲେ। କିନ୍ତୁ ଶିକ୍ଷକତା ଭିତରେ ପ୍ରେମରେ ପଡ଼ିଗଲେ ଗୁରୁ ଗଜମଣି। ଛାତ୍ରୀଙ୍କୁ ପ୍ରେମ କରି ଶାରୀରିକ ସମ୍ପର୍କରେ ରହିଲେ, ଆଉ ତାପରେ ବର୍ଷ ବର୍ଷ ଧରି ଛାତ୍ରୀରୁ ପ୍ରେମିକା କରିଥିବା ଯୁବତୀଙ୍କ ସହିତ ଲିଭ୍-ଇନ୍ରେ ଥିଲେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଗଜମଣି। ଏବେ ଏବେ ବାହାଘର ଠିକ୍ ହୋଇଥିଲା। କିଛି ଦିନ ପରେ ବାହା ହୋଇଥାନ୍ତେ ଗଜମଣି। ଜାଣିପାରିଲେ ପ୍ରେମିକା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନାରେ ଅଭିଯୋଗ କଲେ। ମାମଲା ରୁଜୁ କରି ରସିକିଆ ମାଷ୍ଟରଙ୍କୁ ଖୋଜୁଛି ପୋଲିସ। ଫେରାର ଗୁରୁ ଗଜମଣି। ପ୍ରେମିକା ନ୍ୟାୟ ନ ପାଇଲେ ଆତ୍ମହତ୍ୟାର ଧମକ ଦେଇଛି। ପୋଲିସ କହୁଛି ଖୋଜୁଛୁ, ପାଇଲେ ଗିରଫ କରିବୁ।
ମାଲପଡ଼ାର ଗଜମଣି ବାଗ, ତାଙ୍କର ସାଙ୍ଗେ ଦୀର୍ଘ 17 ବର୍ଷ ମୁଇଁ ତାଙ୍କର ସାଙ୍ଗେ ସ୍ୱାମୀ ସ୍ତ୍ରୀ ଭାବେ ଆମେ ରହୁଥିଲୁ। ଆଉ ସିଏ ମୋ ଶରୀର ସହିତ ସେମାନେ ଏତେ ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିଲେ। ଆଉ ଏବେ ଗୋଟେ ମୁଇଁ ବଲାଙ୍ଗୀର ତାଲପାଲିପଡ଼ାର ଝିଅ ସାଙ୍ଗେ ସେ ତାଙ୍କର ଏନଗେଜମେଣ୍ଟ ମୁଇଁ ଦେଖିଲି। ଆଉ ମୁଇଁ ତାଙ୍କୁ ଏନଗେଜମେଣ୍ଟ, ତାଙ୍କ ବିହା ହେବା ଲାଗି ମୁଇଁ କଦାପି ଦିଏନି। ଆଉ ମୋତେ ନ୍ୟାୟ ଦରକାର। ଯଦି ନ୍ୟାୟ ନ ମିଳିଛେ ତାହେଲେ ମୁଁ ଆତ୍ମହତ୍ୟା କରିବି।
ଗଜମଣି ବାଗ, ମାଲପଡ଼ା ନିବାସୀ, ଯିଏକି ଏବେ ମହିମୁଣ୍ଡା ଆଦର୍ଶ ବିଦ୍ୟାଳୟରେ ଇଂରାଜୀ ଶିକ୍ଷକ ଅଛନ୍ତି, ସେ ତାଙ୍କୁ ପ୍ରେମ ପ୍ରତାରଣା କରିଛନ୍ତି। ଏ ଅଭିଯୋଗ ଆଧାରରେ ଆମେ ଏକ ମକଦ୍ଦମା ରୁଜୁ କରିଛୁ ଏବଂ ମକଦ୍ଦମା ସଂକ୍ରାନ୍ତୀୟ ଯେତିକି ପ୍ରୋସିଜ୍ୟୁର ଅଛି ଆମେ ତାହାକୁ ବର୍ତ୍ତମାନ ଫଲୋ କରୁଛୁ।
ମଣିଷ ଗଢ଼ୁଥିବା ଶିକ୍ଷକ କେବେ କେମିତି ଅମଣିଷ ହୋଇଯାଆନ୍ତି। ବାଟ ଦେଖାଉଥିବା ସାର୍ ଏବେ ଅବାଟରେ।
ପ୍ରେମରେ ଉବୁଟୁବୁ ଟିଚର୍ସଙ୍କ ପାଇଁ ଏବେ ଲିଭ୍ ଇନ୍ ଟେନସନ୍, ଫେରାର ରସିକିଆ ମାଷ୍ଟ୍ରେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।